6 6 8ଟି ଛକା, ଭୟଙ୍କର ମାଡ଼। ମାତ୍ର 11 ବଲରେ 50 ରନ୍। କିଏ ଭାଙ୍ଗିବ ଏହି ବିଶ୍ୱ ରେକର୍ଡ? ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ଅନେକ ରେକର୍ଡ ଦେଖିଥିବେ। ଏମିତି ଅନେକ ରେକର୍ଡ ଅଛି ଯାହାକୁ କି ଭାଙ୍ଗିବା ଅସମ୍ଭବ ନହେଲେ ବି କାଠିକର ପାଠ। ଇତିହାସରେ ଏମିତି ଅନେକ ମ୍ୟାଚ୍ ଲିପିବଦ୍ଧ ମଧ୍ୟ ହୋଇ ରହିଛି। କ୍ରିକେଟରେ ରନ୍ କରିବା ହେଉ କିମ୍ବା ଚେସ୍ କରିବା, ବ୍ୟକ୍ତିଗତ ପ୍ରଦର୍ଶନ ହେଉ କିମ୍ବା ଦଳଗତ, ଏମିତି ଅନେକ ରେକର୍ଡ ସୃଷ୍ଟି ହୁଏ ଆଉ ଭାଙ୍ଗେ। ଜଣେ ଭାରତୀୟ ଖେଳାଳି ଏପରି ସଫଳତା ହାସଲ କରିଛନ୍ତି, ଯାହା ଅନ୍ୟ କୌଣସି ଖେଳାଳି ଏପର୍ଯ୍ୟନ୍ତ ହାସଲ କରିନାହାନ୍ତି। ରଣଜୀ ଟ୍ରଫିରେ ଅରୁଣାଚଳ ପ୍ରଦେଶ ପାଇଁ ଖେଳୁଥିବା ଆକାଶ ଚୌଧୁରୀ ମେଘାଳୟ ବିପକ୍ଷରେ ଏକ ମ୍ୟାଚ୍ରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର 11 ବଲରେ 8ଟି ଛକା ମାରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଆକାଶ ଚୌଧୁରୀ। କେବଳ ଛକା ମାରିନଥିଲେ, ବରଂ 11 ବଲରୁ ହିଁ ସେ ଅର୍ଦ୍ଧଶତକ ବି ହାସଲ କରିନେଇଥିଲେ, ଯାହାକି ଭାରତୀୟ ଘରୋଇ କ୍ରିକେଟରେ ବି ଆଜି ବି ରେକର୍ଡ ହୋଇ ରହିଛି। ଷଷ୍ଠ ୱିକେଟ ପତନ ପରେ ଅରୁଣାଚଳ ପ୍ରଦେଶ ପାଇଁ ଖେଳାଳି ଆକାଶ ଚୌଧୁରୀ ବ୍ୟାଟିଂ କରିବାକୁ ଆସିଥିଲେ।